ରାତି ପାହିଲେ ଭୋଟ, ଅନ୍ଧାରୀ ବିଜେକୁ ନେଇ ସବୁ ଛାନିଆ। ରାତି ପାହିଲେ ଝାରସୁଗୁଡ଼ା ଉପନିର୍ବାଚନ। ରାତି ପାହିଲେ ଝାରସୁଗୁଡ଼ାର ଉପନିର୍ବାଚନ। ମତଦାନର 48 ଘଣ୍ଟା ପୂର୍ବରୁ ସୋମବାର ନିର୍ବାଚନ ପ୍ରଚାର ଶେଷ ହୋଇଛି। ସେପଟେ ପ୍ରଚାରର ଶେଷ ଦିନରେ ତିନି ଦଳର ହେଭିୱେଟ୍ ପ୍ରଚାର କରିଛନ୍ତି। ଏପରିକି ମତଦାନ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ମତଦାନ ପାଇଁ ପ୍ରଶାସନ ପକ୍ଷରୁ ସବିଶେଷ ସୂଚନା ମଧ୍ୟ ପ୍ରଦାନ କରିଛନ୍ତି ବୁଥମୁହାଁ ପୋଲିଂ ପାର୍ଟି। ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଲିଂ ପାର୍ଟିକୁ ବୁଥକୁ ଛଡ଼ାଯାଉଛି। ଆଜି ପିଙ୍କ ବୁଥକୁ ଯିବେ ପୋଲିଂ ପାର୍ଟି। କଡ଼ା ସୁରକ୍ଷା ବଳୟରେ ମତଦାନ ହେବ। ସବୁ ବୁଥରେ ହେବ ୱେବକାଷ୍ଟିଂ ଏବଂ ସେପଟେ ସୁରକ୍ଷା ବ୍ୟବସ୍ଥାକୁ କରାଯାଇଛି କଡ଼ାକଡ଼ି। ଓଡ଼ିଶା ପୋଲିସ ସମେତ ପାରା ମିଲିଟାରୀ ପୋଷ୍ଟ ନିୟୋଜିତ ହୋଇଛନ୍ତି। ଏଥିସହିତ ଅବଜରଭର ଓ ମାଇକ୍ରୋ ଅବଜରଭରଙ୍କୁ ଦାୟିତ୍ୱ ଦିଆଯାଇଛି। ଉପନିର୍ବାଚନ ନେଇ ଝାରସୁଗୁଡ଼ାରେ ଜାରି ରହିଛି ପ୍ରସ୍ତୁତି। ପ୍ରଚାରର ଶେଷ ଦିନରେ ସବୁ ରାଜନୈତିକ ଦଳ ପକ୍ଷରୁ ଜନସମର୍ଥନ ହାତେଇବା ପାଇଁ ଜୋରଦାର କସରତ ମଧ୍ୟ କରାଯାଇଛି। ସେହିପରି ପ୍ରଶାସନ ପକ୍ଷରୁ ମତଦାନ ପାଇଁ ମୋଟ 253ଟି ଭୋଟ ଗ୍ରହଣ କେନ୍ଦ୍ର କରାଯାଇଛି। ସେଥିରୁ ନିର୍ବାଚନ ମଣ୍ଡଳୀର ସହରାଞ୍ଚଳରେ 72ଟି ମତଦାନ କେନ୍ଦ୍ର ଥିବାବେଳେ ଗ୍ରାମାଞ୍ଚଳରେ 181ଟି ରହିଛି। ମୋଟ ବୁଥ୍ ମଧ୍ୟରୁ ସାଧାରଣ ବୁଥ୍ ଭାବରେ 147ଟି ରହିଛି। ସେହିପରି 116ଟି ବୁଥକୁ ସମ୍ବେଦନଶୀଳ ବୁଥ୍ ଭାବରେ ଚିହ୍ନଟ ମଧ୍ୟ କରାଯାଇଛି। ଏବଂ ସେପଟେ ଏ ନିର୍ବାଚନର ଫଳାଫଳକୁ ନେଇ ଅଙ୍କକଷା ଆରମ୍ଭ ହୋଇଛି। ଫଳାଫଳକୁ ନେଇ ଆଦିବାସୀଙ୍କ ଭୋଟ ଏକ ପ୍ରମୁଖ ଭୂମିକା ତୁଲାଇବ। ଆଦିବାସୀଙ୍କ ସଂଖ୍ୟାକୁ ଯଦି ଦେଖାଯାଏ, ତେବେ ଝାରସୁଗୁଡ଼ାରେ ଭୋଟରଙ୍କର ସିଂହଭାଗ ହେଉଛନ୍ତି ଆଦିବାସୀ ଓ ଅଘରିଆ ସମାଜ। ତେଣୁ ଏହି ଭୋଟ ଉପରେ ଏବେ ସବୁ ଦଳର ନଜର ରହିଛି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଥିବା ଆଦିବାସୀ ମତଦାତାଙ୍କ ସଂଖ୍ୟା 48% ଥିବାବେଳେ ଅଘରିଆ ଜାତିର ମତଦାତାଙ୍କର ସଂଖ୍ୟା 23% ରହିଛି। ଏହି ଦୁଇଟି ଜାତିର 71% ଭୋଟରଙ୍କୁ ଯେଉଁ ଦଳକୁ ଅଧିକ ସମର୍ଥନ ମିଳିବ, ସେହି ଦଳ ନିର୍ବାଚନରେ ବିଜୟ ଟୀକା ପିନ୍ଧିବ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ରଖିଛନ୍ତି। ଯଦିଓ ବିଗତ ଦିନରେ ଝାରସୁଗୁଡ଼ା ରାଜନୀତିରେ ଜାତିଗତ ସମୀକରଣକୁ ଏତେଟା ସଫଳତା ମିଳିନି, ତଥାପି ଉପନିର୍ବାଚନ ପରିପ୍ରେକ୍ଷୀରେ ତିନି ପ୍ରମୁଖ ରାଜନୈତିକ ଦଳ ଏହା ଉପରେ ବିଶେଷ ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳିଛି। ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ 71,113 ଭୋଟର ଥିବାବେଳେ ଝାରସୁଗୁଡ଼ା ସଦର ବ୍ଲକରେ 38,547, କିବିରା ବ୍ଲକରେ 33,901, କୋଲାବିରା ବ୍ଲକରେ 37,810 ଓ ଲଇକେରା ବ୍ଲକରେ 39,709 ଜଣ ଭୋଟର ରହିଛନ୍ତି। ଆଦିବାସୀ ଭୋଟରଙ୍କ ସଂଖ୍ୟା ମୋଟ ଭୋଟରଙ୍କ ପ୍ରାୟ 48%। ବିଶେଷ କରି ଲଇକେରା, କିରମିରା ଓ କୋଲାବିରା ବ୍ଲକରେ ଏହି ହାର ଯଥେଷ୍ଟ ଅଧିକ। ଝାରସୁଗୁଡ଼ା ସଦର ବ୍ଲକ ଓ ମ୍ୟୁନିସିପାଲିଟି ଅଞ୍ଚଳରେ 28% ଆଦିବାସୀ ଭୋଟର ଅଛନ୍ତି। ସେପରି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ସର୍ବାଧିକ ଭୋଟର ହେଉଛନ୍ତି ଅଘରିଆ ସମାଜ। କୋଲାବିରା ଓ କିରମିରା ବ୍ଲକରେ ଏହି ଭୋଟରଙ୍କ ସଂଖ୍ୟା ସହର ତୁଳନାରେ ଅଧିକ ରହିଛି। ଯଦି ଉଭୟ ଆଦିବାସୀ ଓ ଅଘରିଆ ସମାଜ ଭୋଟରଙ୍କୁ ହିସାବକୁ ନିଆଯାଏ, ତେବେ ଏହା ମୋଟ ଭୋଟରଙ୍କ 71%। ଅର୍ଥାତ୍ କୌଣସି ଦଳ ଯଦି ଉଭୟ ସମାଜର ଭୋଟ ହାତେଇବାରେ ସଫଳ ହୁଏ, ତେବେ ତାର ଏକତରଫା ବିଜୟ ସୁନିଶ୍ଚିତ। Bureau report, Jagruti live media.